ପ୍ରେମଲତା ଚାରିଟେବୁଲ ଟ୍ରଷ୍ଟର ସ୍ୱାସ୍ଥ୍ୟ ସେବା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁର ପଞ୍ଚାୟତର ବଡ଼ସାହିରେ ପ୍ରେମଲତା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମାଗଣା ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ମନୋଜ କୁମାର ବଳଙ୍କ ପ୍ରୟାସ, ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ସକ୍ରିୟ ସହଯୋଗରେ ଭୁବନେଶ୍ୱର ହାଇଟେକ୍ ମେଡିକାଲର ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା ସହ ସେବା ସହିତ ଔଷଧ ଯୋଗାଇ ଦିଆଯାଇଥିଲା। ଗାଁରେ ରହୁଥିବା ସବୁ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ ପ୍ରେମଲତା ଚାରିଟେବୁଲ ଟ୍ରଷ୍ଟ ଏଭଳି ମହତ୍ ପ୍ରୟାସ ଆଶ୍ୱସ୍ତି ଆଣିବା ସହିତ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ସ୍ୱାସ୍ଥ୍ୟ ସମସ୍ୟା ନେଇ ଶିବିରକୁ ଆସୁଥିବା ଲୋକମାନଙ୍କ ପାଇଁ ଖାଦ୍ୟ ପାନୀୟର ସୁବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ପାଖ ପଞ୍ଚାୟତରୁ ବହୁ ସଂଖ୍ୟାରେ ସ୍ୱାସ୍ଥ୍ୟ ସେବା ନିମିତ୍ତ ଶିବିରକୁ ଆସିଥିବାର ଦେଖାଯାଇଥିଲା। ପ୍ରାରମ୍ଭରେ ଡାକ୍ତରମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ ଟ୍ରଷ୍ଟର ସଦସ୍ୟ ସଦସ୍ୟା। ଟ୍ରଷ୍ଟ ଆନୁକୂଲ୍ୟରେ ବିଭିନ୍ନ ସମୟରେ ସମାଜ କଲ୍ୟାଣ, ଅସହାୟମାନଙ୍କ ନିମନ୍ତେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରି ଚର୍ଚ୍ଚାର ପରିଧି ଭିତରେ ଥିବାବେଳେ ଆଗକୁ ସମାଜସେବା ଦିଗରେ ଦୃଷ୍ଟାନ୍ତମୂଳକ ପ୍ରୟାସ ଜାରି ରଖିବାକୁ ମତପ୍ରକାଶ କରିଛନ୍ତି ଡକ୍ଟର ବଳ।
ମୁଁ ଡକ୍ଟର ମନୋଜ କୁମାର ବଳ, ପ୍ରେମଲତା ଚାରିଟେବୁଲ ଟ୍ରଷ୍ଟର ଆଡ଼ଭାଇଜର ଆଣ୍ଡ ଟ୍ରଷ୍ଟି ହିସାବରେ ମୁଁ ଅଛି।
ସେବା ଅନେକ ଅଛି, ଅନେକ ସେବା ସଂସ୍ଥା ରହିଛି। ଆପଣ ଯେଉଁ ମାଆଙ୍କ ନାଁରେ ଚାରିଟେବୁଲ ଟ୍ରଷ୍ଟ ଗଠନ କରିଛନ୍ତି?
କରିବା ଉଦ୍ଦେଶ୍ୟ, ମୋର ମାଆର ଗୋଟା ଉଦ୍ଦେଶ୍ୟ ଥିଲା, ଯେଉଁମାନେ ଗାଁ ଗହଳିକି ଆସିବେ, ଯେଉଁମାନେ ପରିବା ବେପାରୀ କି କଟା, ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ଏଠି ହୋଟେଲ ଫୋଟେଲ କିଛି ନାହିଁ ଖାଇବାକୁ। ସେମାନେ ତା'ର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ ଡାକି ଘରେ ଖାଇବାକୁ ଦିଏ। ଆଉ ଯେଉଁମାନଙ୍କର ମେଡ଼ିକାଲ ସୁବିଧା ନଥିଲା, ତାକୁ ପର୍ସନାଲି ସେ ପଇସା କିଛି ହେଲ୍ପ କରି ଦିଏ। ଯେଉଁଟାକି ଆଜି ମାର୍କେଟରେ ଆମର ସିଚୁଏସନ୍ ଅଛି, ଆମେ ଭଲରେ ପୋଜିସନ୍ ଅଛୁ, ଯେଉଁଟାକି ଆମ ଗ୍ରାମାଞ୍ଚଳ ବାହାରେ ତ ସମସ୍ତେ ସୁବିଧା ମିଳୁଛି, କିନ୍ତୁ ଗ୍ରାମାଞ୍ଚଳ କିଛି ମିଳିପାରୁନି, ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମର ପ୍ରଥମ ପ୍ରୟାସ ମେଡ଼ିକାଲ କ୍ୟାମ୍ପଟି ହେଲା। ତାପରେ ନେକ୍ସଟ ପ୍ରୟାସ ଡକ୍ଟର ଆରେଞ୍ଜ କରାଯିବ, ମେଡ଼ିସିନ ଷ୍ଟୋର ବ୍ୟବସ୍ଥା କରାଯିବ। ଗ୍ରାମାଞ୍ଚଳ ପାଇଁ ଏଇଟା ନିହାତି ଦରକାର ହେଉଛି ବର୍ତ୍ତମାନ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗକୁ ଲକ୍ଷ୍ୟ ହେଇଛି, ପ୍ରଥମତଃ ହେଲା ଏ ଟ୍ରଷ୍ଟଟା 2023 ମସିହାରୁ ଚାଲିଛି। ଏଇଟା ଡିକ୍ଲେୟାର କରାଯାଇନି କାହାରିକି, ଇଣ୍ଡିଭିଜୁଆଲି ଚାଲିଛି। ମନ୍ଥଲି କିଛି ଲୋକଙ୍କୁ ଭତ୍ତା ଦିଆଯାଉଛି, ଆରାଉଣ୍ଡ 200 ପରିବାରକୁ ଭତ୍ତା ଦିଆଯାଉଛି ମନ୍ଥଲି। ତାଙ୍କୁ ଚାହା, ବିସ୍କିଟ୍, ଖାଦ୍ୟ ଜିନିଷ ଦିଆଯାଉଛି, କମ୍ବଳ ସମୟ ଦିଆଯାଉଛି। ସେଇଟା କୌଣସି ମିଡ଼ିଆ ଭାଇମାନଙ୍କୁ କୁହାହେଇନି କି କୌଣସି ଡିକ୍ଲେୟାର କରାହେଇନଥିଲା। ଯେହେତୁ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ସରିଗଲା, ଅଫିସିଆଲି ଆନାଉନ୍ସ କରାହେଲା, ସେଥିପାଇଁ ଏଇ ପ୍ରୋଗ୍ରାମଟି କରାହେଇକି ମେଡ଼ିକାଲ ହେଲ୍ଥ କ୍ୟାମ୍ପରୁ ଷ୍ଟାର୍ଟ ହେବ। ତାପରେ ଲୋକଙ୍କର ମେନ୍ ଗୁରୁତ୍ୱ ଦିଆଯାଉଛି କେହି ଲୋକ ଭୋକିଲା ନ ରୁହନ୍ତୁ। ଆଉ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ମେଡ଼ିକାଲ ସୁବିଧା ଅଛି, ଇନ୍ସୁରାନ୍ସ ସୁବିଧା ଅଛି, କିନ୍ତୁ ଛୋଟ ଗାଁ ଗହଳି ମାନେ ଛୋଟ ଛୋଟ ଡିଜିଜ୍ ପାଇଁ ଜାଣିପାରୁନାହାନ୍ତି, ମାନେ ସୁଗାର, ବିପି ଏମାନେ ଜାଣିପାରୁନାହାନ୍ତି, ଟେଷ୍ଟ କରୁନାହାନ୍ତି, ଷ୍ଟ୍ରୋକ୍ ହେଇଯାଉଛି। ସେଗୁଡ଼ା ଇନିସିଆଲି ଥରେ ଥରେ କରିଦେଲେ ସମସ୍ତେ ସତର୍କ ହେଇଯିବେ। ସେଥିପାଇଁ ଏଇଟା ପ୍ରୟାସ କରାଯାଇଛି।
ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି, ବଡ଼ ବଡ଼ ହସ୍ପିଟାଲ ସୁନାମଧନ୍ୟ ଡକ୍ଟର ଆସିଛନ୍ତି, ଆପଣଙ୍କ ଅଞ୍ଚଳରେ ଚିକିତ୍ସା ଯୋଗାଇ ଦେବେ। ଯେଉଁ ପ୍ରେମଲତା ଚାରିଟେବୁଲ ଟ୍ରଷ୍ଟ ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛି, କ'ଣ କହିବେ ଆପଣ?
ପ୍ରଥମତଃ ଧନ୍ୟବାଦ ଦେବି ପ୍ରେମଲତା ଚାରିଟେବୁଲର ଟ୍ରଷ୍ଟର ଓନର ଡକ୍ଟର ମନୋଜ କୁମାର ବଳ, ଯିଏକି ଆମ ବଡ଼ ଭାଇ। ସେ ସହରର ଯେଉଁ ସେବା ମିଳୁଛି, ଗ୍ରାମାଞ୍ଚଳର ବହୁତ ଲୋକ ଏଇ ସେ ସେବାରୁ ବଞ୍ଚିତ ହେଉଛନ୍ତି। ତାଙ୍କର ବହୁତ ମାନେ ବହୁତ ଟ୍ରଷ୍ଟରେ ବହୁତ ପ୍ରକାର ଚାଲୁଛି, ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ସେ ଯେଉଁ ଅଫିସିଆଲି କିଛି ତାଙ୍କର ହେଇନଥିଲା। ଯାହା ହଉ, ଆଜି ତାଙ୍କର ଅଫିସିଆଲି ଡିକ୍ଲାରେସନ୍ ହେଲା। ଆଜି ତାଙ୍କ ତରଫରୁ ଏକ ଥିଲା ପ୍ରଥମ ସେ ସେବା ଗାଁ ଲୋକଙ୍କୁ ଦେବେ। ଆମ ଏଇ ଏରିଆ ଭିତରେ ଯେଉଁ ଭୂଇଁପୁର ପାଖରୁ ଆରମ୍ଭ କରି ବାଟିପଡ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ମେଡ଼ିକାଲ ସୁବିଧା ଦେବା ପାଇଁ ତାଙ୍କର ପ୍ରୟାସ ଥିଲା। ଆଜି ସେ ପ୍ରୟାସ ତ ସକ୍ସେସ୍ ହେଇଛି। ତାକୁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେମିତି ଏଇଭଳି ମୁଁ ବି ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲି, ଭାଇ ଯଦି କାମ କରୁଛନ୍ତି, ପ୍ରତି ମାସରେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଡାକିକି ଏଇଠି ଆମ ଏଇ ଜାଗାରେ ଆପଣ ଯଦି ଦେବେ ଭଲ ହେବ। ସେ କହିଛନ୍ତି ନିଶ୍ଚିନ୍ତ ଚେଷ୍ଟା କରିବେ ଏଇ କଥା।
ସରପଞ୍ଚ ସୁଧୀର କୁମାର ମଲ୍ଲିକଙ୍କ ସମେତ ଟ୍ରଷ୍ଟର କର୍ମକର୍ତ୍ତା ସଫଳ ଭାବେ ଏହି ସ୍ୱାସ୍ଥ୍ୟ ଶିବିର ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।